ବିନିକାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଫାଇଲେରିଆ ରୋଗୀଙ୍କ ସଂଖ୍ୟା, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ସହରବାସୀ। ଡ୍ରେନ୍ ଗୁଡ଼ିକୁ ସଫା କରାଯାଉନଥିବାରୁ ମଶା କାମୁଡ଼ି ଏହି ରୋଗ ବୃଦ୍ଧି ହେଉଥିବା ଅଭିଯୋଗ ହୋଇଛି।
ବହୁତ କଷ୍ଟ ହଉଛି ଆଜ୍ଞା, ଦରଦ ହଉଛେ, ଫୁଲି ଯାଇଛେ, ଦରଦ ହଉଛେ ବହୁତ।
ଗୋଡ଼ ଫୁଲୁଛେ ଉସୁରୁଛେ, ଗୋଡ଼ ଫୁଲୁଛେ ଉସୁରୁଛେ, କେହନିଟା ସାଫ ନାଇଁ, ନାଲି ଫାଲି ସବୁବେଲେ। ଆଉ କେନ୍ ତେଲ ଫେଲ ଏନ୍ଏସି ତରଫରୁ ସେଟା ଗଲା ନାଇଁ ହେବାର୍ କି।
କେହି ନା ଆସବା ମେଡ଼ିକାଲ, ଏନ୍ଏସି ବାଲେ କେହି ନାହିଁ। ଏ ମ୍ୟାଲେରିଆ ମଶା ଡ୍ରେନ୍ ମାନଙ୍କୁ ସଫା ନାଇଁ ହେବା। ବେଲେ ବୁଲିଲେ ବହୁତ ମଶା। ବୁର୍ଲା, ସମ୍ବଲପୁର, କଟକ, ଭୁବନେଶ୍ୱର ସବୁଆଡ଼େ ଇନା କିଛି ସୁବିଧା ନାହିଁ।
ବିନକାରେ ଫାଇଲେରିଆର ପ୍ରାଦୁର୍ଭାବ ବଢ଼ି ଚାଲିଛେ ଆଉ ସାନିଟାରୀର ବିଲକୁଲ କମି ଯାଉଛେ। ଡ୍ରେନ୍, ରୋଡ଼, ରାସ୍ତା ଏଟା ସଫା ନାଇଁ ହେବାର୍କେ। ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ନାଇଁ ଦେବାର୍ କି ଏନ୍ଏସି ତରଫରୁ ଖାସ୍ ଧ୍ୟାନ ନାଇଁ ଦେବା। ଆମେ ଚାହୁଁଛୁ ଯେ ଅତି ଜଲ୍ଦି ଯେମିତି ଫାଇଲେରିଆର ରୋଗ ନିରାକରଣ ହେବା ଆଉ ଆମର ଡ୍ରେନ୍ ପଥର, ରୋଡ଼, ରାସ୍ତା ସାଫ ହେବା। ସେଥିର୍ଲାଗି ଆମେ ସ୍ୱାସ୍ଥ୍ୟ ବିଭାଗରେ ଆଉ ବିନକା ବିଜ୍ଞାପିତ ଅଞ୍ଚଳରେ ବିନକାବାସୀଙ୍କ ତରଫରୁ ଆମେ ଡିମାଣ୍ଡ କରୁଛୁ।
ବହୁତ ଦିନ ହେଲାନ କେହନି ଆମର ସୁବିଧା ନାଇଁ ହେବା, ମେଡ଼ିକାଲ କି ଏନ୍ଏସି ତରଫରୁ କିଛି ନାଇଁ ହେବାର୍ କେ। ଡାକ୍ତର ଦେଖାଇ ଗଲେ ଫାଇଲେରିଆ ବୋଲୁଛନ୍ ଆର୍ କେହନି ଡାକ୍ତର ରୋଗ ନାଇଁ ହେବାର୍ କେ କେହନି ଚିକିତ୍ସା।
ଆମର ନଜରକୁ ତ ଆସିନି। ଯଦି ଫାଇଲେରିଆ ରୋଗୀ ଚିହ୍ନଟ ହୁଏ, ତାକୁ ଆମେ ତୁରନ୍ତ ଆମର ଏନ୍ଏସି ତରଫରୁ ଡକେଇକିରି ତାକୁ ଆମେ ହସ୍ପିଟାଲକୁ ପଠାଇବୁ। ଯେହେତୁ ଏଇ ରୋଗଟା ମଶାଙ୍କ ଦ୍ୱାରା ହେଇଥାଏ, ଆଉ ତାର ତୁରନ୍ତ ପ୍ରତିକାର ପାଇଁ ଆମେ ଏନ୍ଏସି ତରଫରୁ ବ୍ୟବସ୍ଥା କରିବୁ ଆଉ ତାକୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଠାଇ ତାର ଆଶୁ ଚିକିତ୍ସା କାମନା କରିବୁ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଏନ୍ଏସି ପ୍ରଶାସନ କି ପଦକ୍ଷେପ ନେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।